ଆମ୍ବ ଟାକୁଆ ଖାଇ ଜଣେ ନାବାଳକର ମୃତ୍ୟୁ ଅଭିଯୋଗ। ସେହିପରି ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉପାନ୍ତ ରାୟଗଡ଼ା ଜିଲ୍ଲା ଜଳଝରି ପଞ୍ଚାୟତ ସିପିଜୋଡ଼ ଗାଁରେ। ସରକାରଙ୍କ ପକ୍ଷରୁ ମିଳିଥିବା 5 କେଜି ଚାଉଳ ନିଅଣ୍ଟ ପଡୁଥିବାରୁ ଗୋଟିଏ ଓଳି ଭାତ ଏବଂ ଗୋଟିଏ ଓଳି ଆମ୍ବ ଟାକୁଆ ପ୍ରସ୍ତୁତ ଯାଉ ଖାଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଆମ୍ବ ଟାକୁଆ ଖାଉଥିବାରୁ ଗାଁରେ ବହୁ ଲୋକ ଡାଇରିଆ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଛି ଲୋକ ଗୁରୁତର ଅବସ୍ଥାରେ କାଶୀପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଲୋକ ସେମିତି ଗାଁରେ ପଡ଼ି ରହିଛନ୍ତି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସରକାରୀ ଯୋଜନାରେ ଲୋକଙ୍କ ଚାଉଳ ଯୋଗାଇ ଦିଆଯାଉଛି। ତେବେ କାହିଁକି ଲୋକେ ଆମ୍ବ ଟାକୁଆ ଖାଉଛନ୍ତି ସେ ନେଇ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ସେହିପରି କେଉଁ କାରଣରୁ ଲୋକେ ବିଭିନ୍ନ ରୋଗରେ ପଡୁଛନ୍ତି ସେ ନେଇ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିବ ବୋଲି ସେ ସୂଚନା ଦେଇଛନ୍ତି।
ଟାକୁ ଟୁକା ତ କାଇ କରି ତେନ୍ତି ହେଲୁ ଆଜ୍ଞା। ଆରେ ଆମେ ପଇସା ପତ୍ର ଥିଲା ଲୋକ ଯେ ଆରେ ଚାଉଳ ଗୁଲ କିଣି କରି ଖାଇବୁ। ଆମର ପିଲାମାନଙ୍କୁ ଝାଡ଼ା ବାନ୍ତି ହେଲା ଆଜ୍ଞା। ଡାକ୍ତରଖାନାରେ ନାଇଁ ଆଜ୍ଞା, କିଛି ସିଲେନ ଫିଲେନ ମିଶା ଦେଲେ ନାହିଁ କି ଏତି ରହିବାକୁ ଦରକାର ନାହିଁ, ଯାଅ ବୋଲି କିନେ କହିଲେ।
ଗରିବ ଲୋକ ଖୋଜି ଲୋଡ଼ି କରି କାଉ କାଉ ଟାକୁ ପାକୁ ଖାଇ କରିକି ଆମେ ଆମର ମୋର ପୁଅ ମରିଗଲା ଆଜ୍ଞା। କିସ୍ ଖାଇବା ଆଜ୍ଞା? ଡାଳ ମାଳ କନ୍ଦା ଚେରଙ୍ଗା ସବୁ ଟାକୁ ପାକୁ ସବୁ ଆଣି କରିକି ଆମର ଜୀବନ ବଞ୍ଚୁ ବୋଲି କରି ଆମେ ଖାଇବାଟା ଆଜ୍ଞା। ସରକାର ଚାଉଳ ମିଳିଲେ କିସ୍ କରବା ଆଜ୍ଞା? କୋଉ 10 କେଜି କିଲୋ 5 କିଲୋ ମିଳିଲେ କେତେ ଦିନ ଖାଇବୁ ଆଜ୍ଞା ଆମେ?
ଆମ୍ବ ଟାକୁଆ ଖାଇକିରି ମରିଛନ୍ତି କି ଅନ୍ୟ କ'ଣ ଖାଦ୍ୟ ଖାଇ ଫୁଡ୍ ପଏଜନ୍ ହେଇଛି କି ତା ଦେହରେ ଅନ୍ୟ କ'ଣ ରୋଗ ଥିଲା, ସେଟା ଆମେ ଡାକ୍ତର ଟିମ୍କୁ ପଠେଇକି ତଦନ୍ତ କରିବୁ। ତଦନ୍ତ କଲା ପରେ ଜଣା।